ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସବୁଦିନ ବ୍ଲଗ୍ ଆମର ଷ୍ଟାର୍ଟ ହୁଏ ସକାଳୁ, ମାନେ ମର୍ଣ୍ଣିଂରୁ। ତ ଆଜି ଇଭିନିଂରେ ଷ୍ଟାର୍ଟ ହେଉଛି। ବାବୁ ଏବେ ପଳେଇ ଆସିଲେ ଡ୍ୟୁଟିରୁ। ତ ଆସୁ ଆସୁ ଦେଖିଲେ ଆମ ପିକୁଆଟା ନାହାନ୍ତି। ଆଉ ପିକୁଆଟା ଆମର କହିକି ପଳେଇଥିଲେ କି ଡାଡି ଆସିଲେ ମାମା ଯିବ, ମୋତେ ଆଣିକି ଆସିବ, ବୁଝିଲ। ବାପା ଆସିଲେ ନେଇକି ପଳେଇଲେ। କହିଲେ ମାମା ଯିବ, ଡାଡି ଆସିଲେ ନେଇକି ଆସିବ। ମୁଁ କହିଲି ନା, ମୁଁ ଯିବିନି। ତ କହିଲା ହଁ ଯିବ। ତ ଚାଲନ୍ତୁ ଯିବା, ପିକୁଆଟାକୁ ଆଣିକି ଆସିବା। ଆଉ ଫୋନ୍ ଆସିଥିଲା କି ବାପା, ସ୍ପେଶାଲ ବାପା ଫୋନ୍ କଲେ କି ଆସେ, ଆଉ ଜିତିର ପିକୁଆଟାର ମନ କରିଛନ୍ତି। ମୁଁ ନା, ପିକୁଆଟା ମନା କରୁଥିଲେ ଖାଇବେନି ବୋଲି କହିଲେ। ମୁଁ କହିଲି ଜିତ୍ ସାନ୍ ଶିଖେଇ ଦେଇଥିବ। ଆଉ ଘରେ କ'ଣ କିଏ ନାହାନ୍ତି, ଗଲେ ଜଣାପଡ଼ିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ନା କ'ଣ? କାହିଁ ଲେଟ୍ କରିବା? ଯାଇ ସେଠି ପୁଣି ବୋଉକୁ ଟିକେ ସାହାଯ୍ୟ କରିବାକୁ ପଡ଼ିବ ରୋଷେଇ ଫୋଷେଇ। ଚାଲ। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ସବୁ ସାମାନ ନେଇ ଆସିଛି। ଏବେ ଚାଲନ୍ତୁ ଯିବା, ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଆମ ଜିତି ଏଟା ଖାଇବା ପାଇଁ ପୁରା ବାୟା ହେଇଯିବେଣି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ବ୍ୟାକ୍ କରିକି ଦେଖାଉଛି ସମସ୍ତେ କିଏ କ'ଣ କରୁଛନ୍ତି କ'ଣ ନାହିଁ। କୁଆଡ଼େ ଗଲେ ସବୁ? ଘର ପୁରା ଖାଲି, ପୁରା ଖାଲି ଘର। ରୋଷେଇ ଘରେ ବୋଉ ଥିବ। ଭାଉ, କେମିତି ଉତରିଥିଲୁ?
ଥିଲା, ମୁଁ ଗନି ସେତାରେ ପଳେଇଛି ଏତାରେ।
ଜିତି, ଏଟା କ'ଣ ଅପେକ୍ଷା କରିଛୁ କାଳେ ମୁଁ ଶୁଣିବାକୁ ପାଇଲି। ଚିକେନ ପକୋଡ଼ା ହବ, ମୁଁ ଜାଣିନି।
ଚିକେନ ପକୋଡ଼ା ପାଇଁ।
ପିକୁଟା କାଇଁ? ପିକୁଟା ଶୋଇପଡ଼ିଛି। କେତେବେଳେ ଶୋଇଲା?
ଖାଇଲା, ପିଇଲା, ଟିଭି ଦେଖିଲା।
ଏବେ ଶୋଇଯିବୁ?
10-15 ମିନିଟ୍ ହବ।
କାଇଁ ଏବେ ଶୁଆଇଦେଲୁ ତାକୁ?
8ଟା ବେଳକୁ ଉଠିବ।
ତୁ କ'ଣ ଏତେବେଳୁ ଭାତ ବସେଇଦେଲୁଣି?
ଅଣ୍ଡା ଅଛି ବା ଆମର।
ମୁଁ ନେଇ ଆସିବିନି, କ'ଣ ଥିବ ନଥିବ ସବୁ ନେଇ ଆସିଛି।
ଆମର ଅଣ୍ଡା ଅଛି।
ପ୍ରଥମେ ଆମେ ଚିକେନଟାକୁ ଭଲ ଭାବରେ ଧୋଇଦେବା। ତାପରେ ଆମର କ୍ୟାମେରାମ୍ୟାନ୍ ହେବେ ଜିତି ବେଟା, ଆଉ ମୁଁ ପୁରା ରେସିପିଟିକୁ ଆପଣମାନଙ୍କ ସହିତ ସେୟାର କରିବି।
ପଡ଼ିବ।
ତ ସାଙ୍ଗମାନେ, ଚିକେନ ଆମର ଧୁଆ ହେଇଗଲା। ଏବେ ଆମେ ଚିକେନ ପକୋଡ଼ା ବନେଇବାକୁ ଯାଉଛନ୍ତି। ତ ପକୋଡ଼ା ପାଇଁ ଯେଉଁ ଯେଉଁ ସବୁ ସାମାନ ପକୋଡ଼ାରେ ପଡ଼େ, ସବୁ ପକେଇକି ଆଗେ ମ୍ୟାରିନେଟ୍ କରିଦେବା, କିଛି ସମୟ ଛାଡ଼ିଦେବା। ତାପରେ ଛାଙ୍କି ଦେଇକି ଜିତିଟା ଖାଇବେ। ଆଉ ଆମେ ବି ଗୋଟେ ଗୋଟେ ପିସ୍ ଖାଇବା ଆଉ ନା କ'ଣ ଜିତିଟା? ତ ଚାଲ, ପ୍ରୋସେସିଂ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ କ'ଣ କରିବା ନା, ଚିକେନରେ ଟିକେ ଭିନେଗାର ଦେଇଦେବା। ଦେଇଦେଇକି ତାକୁ କିଛି ସମୟ ପାଇଁ ରଖିଦେବା ଗୋଳେଇ ଦେଇକି। ବେଶୀ ନୁହଁ, 5-10 ମିନିଟ୍ ପାଇଁ ଛାଡ଼ିଦେବା ଏମିତି ଗୋଳେଇକି। ହଳଦୀ ଗୁଣ୍ଡ ପଡ଼ିଗଲା, ଏବେ ମ୍ୟାରିନେଟ୍ ହେବ। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ବ୍ଲାକ୍ ପେପର ପାଉଡର ମାନେ ଗୋଲମରିଚ ଗୁଣ୍ଡ, ଚିକେନ ମସଲା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ନା ଜୁଆଣି ଟିକେ ପକେଇଦେବା, ଟିକେ ଚିଲି ସସ୍, ସୋୟା ସସ୍ ଅଳ୍ପ ଟିକେ। ତାପରେ କର୍ଣ୍ଣଫ୍ଲୋର 2 ଚାମଚ, ମଇଦା 1 ଚାମଚ। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ପାଖକୁ ଆଣ, ତା ପାଖକୁ ନେଇ। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର, मामा का बेटी है नहीं है।
କ'ଣ ହେଇଛି କି? ଉଠିଲ କି? ମାମାକୁ ଦେଖିନଥିଲ? ଆଚ୍ଛା, ଦେଖନି କ'ଣ ହଉଛି। ଅଦା ରସୁଣ ପେଷ୍ଟ, ଲେମ୍ବୁ ରସ। ଟୋଟାଲି ବି ପଡ଼ିନି କ'ଣ ପାଣି ହେଲା। କାଶ୍ମୀର ରେଡ୍ ଚିଲି ପାଉଡ଼ର ପକେଇଦେବା ଟିକେ ହାଲକା କଲର୍ ପାଇଁ, ନା କି ଆମେ ଏଠି କଲର୍ ୟୁଜ୍ କରୁନାହାନ୍ତି, ସେଥିଲାଗି ଏଇଟାକୁ ପକେଇଦେବେ ନା କ'ଣ ମାନ? ରେଡି। ତାପରେ ଏବେ ଆମେ ତାକୁ ରଖିଦେବା 10 ମିନିଟ୍ ପାଇଁ, ତାପରେ ଯାଇକି ଫଟାଫଟ ପକୋଡ଼ା ବନେଇଦେବା। ଆଉ ସବୁ ପଡ଼ି ସାରିଲାଣି ଲୋ ମା।
ତମେ ଶୋଇଥିଲ ବା?
ତମେ ଶୋଇ ପଡ଼ିଥିଲ।
ଗଲା।
ଦ୍ୱିତୀୟଟା ରେଡି।
ହୁଁ।
ତ ଏପଟେ ଆମର ଦେଖିପାରୁଥିବେ ଗ୍ୟାସ୍ ଅନ୍ ହେଇଗଲା। ଗ୍ୟାସ୍ ଅନ୍ ହେଇକି କଢ଼େଇରେ ମୁଁ ଅଲରେଡ଼ି ତେଲ ଦେଇଦେଲିଣି। ବାକି ତେଲ ଗରମ ହେଲେ ମ୍ୟାରିନେଟ୍ ହେଇଯାଇଛି, ଏବେ ଆମେ ଛାଙ୍କିବା।
ଫାଷ୍ଟ ଭାରି ପଡ଼ିବ।
ଓହୋ।
ତେଲ କଣ ହବ?
ତାପରେ ହବ ଅଣ୍ଡା ଚପ। ଆଇଁଷ ତେଲ ସରିଲା ପର୍ଯ୍ୟନ୍ତ ଚାଲିଥିବ। ହଉଛି ପିକୁଲୁ, କ'ଣ ଆସିକି ଅଜା ନାତୁଣୀ ପକୋଡ଼ାରେ ହାତ ମାରିଲଣି, ଟେଷ୍ଟ ବଢ଼େଇବା ପାଇଁ ନା କ'ଣ?
ବାବା ତା ହାତ ଯୋଉଥିରେ ନ ମାରିବେ
ଟେଷ୍ଟ ହବନି ଆଉ, ସେଥିଲାଗି ପଳେଇ ଆସିଲି ପକୋଡ଼ା।
ରୋଟି।
ପିକୁଲୁ, ତମେ କ'ଣ ଖାଇବ? କିଛି ନୁହଁ।
ଏଇଟା।
ମୁଁ ଆଗେ କିଛି ନୁହଁ, ତାପରେ କ'ଣ ଏଇଟା?
ପକୋଡ଼ା।
ତମେ ପା ମନା କରିଥିଲ ଖାଇବାକୁ।
କହ, ଆଜି ଦିନଟା ଖାଇଦେବି।
ଆଜି ଦିନଟା ଖାଇବ ତ? ହଁ।
ହଉ।
ହଉ। ତମେ ଖାଇବ କହିବ, ଦିଆ ହବନି।
ପେପର ପାଇଁ କି ଯିବ ଅବିକା ସେ ଏଠି ଚାରିପଟିଆ ଅଛି।
ସେ ବି ଥାଉ, ଛାଙ୍କିଦେବା, କିଛି ଅସୁବିଧା ନାହିଁ। ପେପର ଦରକାର ନାହିଁ ବାଗୁଳୁ। କଲର ପଡ଼ିନି ବୋଲି ହଳଦିଆ ହଳଦିଆ ଦେଖାଯାଉଛି। କଲର ପଡ଼ିଥିଲେ ପୁରା ନାଲି ନାଲି ଦେଖା ହେଇଥାନ୍ତା ଏଇ ପକୋଡ଼ାଟା। କଲର ପକେଇନି ଜାଣିକି ତ। ହେଇଗଲାଣି ଆମର ଫାଷ୍ଟ ଭାତଟା ହେଇଗଲା, ଏବେ ବାହାର କରିଦେବା। ଆଉ ଜିତିବାଟା ସେପଟେ ଆମର ପିଆଜ କାଟିଲେଣି। ପକୋଡ଼ା ରେଡ଼ି ହେଇନାହିଁ, କିନ୍ତୁ ଜିତିବାଟା ଖାଇବା ପାଇଁ ରେଡ଼ି ହେଇଗଲି ନା, ଗୋଟେ ଖୁସି ଆଉ ନାଇଁ କି? ହଉ, ରେଡ଼ି କରିଦିଅ। ତମେ ବି ଖାଇବ? ହଁ, ଭାଇ ଭଉଣୀ ପୁରା ଯୋଡ଼ି ଆଉ। ହଉ। ତ ଫାଷ୍ଟ ଭାରି ହେଇଗଲା ଆମର, ଜିତିବାଟା ନେଇଗଲେ, ସେପଟେ ଖାଇବେ ସମସ୍ତେ ମିଶି। ସେକେଣ୍ଡ ଭାରି ପକେଇଛି, ହେଲେ ପୁଣି ଦେବି। ଆଉ ଗରମ ଗରମ ବନେଇକି ଆଉ ମାନେ ବନଉଥିବେ ଜଣେ ଆଉ ଖାଉଥିବେ ଅନ୍ୟମାନେ, ବହୁତ ଖୁସି ଲାଗେ, ସତ କଥା। ଆଉ ଆଗରୁ ଯେମିତି ବାପା ବୋଉ ବନାନ୍ତି ସବୁ ଜିନିଷ, ଆମେମାନେ ଏଠି ମାନେ ବାପା ବୋଉ ବନେଇବେ ଆଉ ଆମେମାନେ ଖାଉଥିବୁ ତାପରେ ତାପରେ, ତାର ମଜାଟା ଟିକେ ଅଲଗା ଥିଲା ନା ବାବୁ? ମାନେ ବାପା ବୋଉ ଯେତେବେଳେ ସବୁ ସଙ୍ଗେ ସଙ୍ଗେ ସବୁ ଜିନିଷ ବନାନ୍ତି, ଆମେ ସେପଟେ ଖାଉଥିବୁ, ବାପା ବୋଉ ବନେଇକି ତାପରେ ତାପରେ ଦଉଥିବେ ଗରମ ଗରମ ଏମିତି। ଆଉ ସେପଟେ ଆମେ ଛାଙ୍କୁଛୁ, ତ ସେପଟେ ସେମାନେ ଖାଉଛନ୍ତି ଆଉ। ହଁ, କ'ଣ କହିବୁ?
ରାଗ ଖାଉନି।
ସେ ରାଗ ଖାଉନାହାନ୍ତି, ତାକୁ ରାଗ ଦଉଛନ୍ତି, କ'ଣ କହିବୁ? ଜିତି ଭାଇ ରାଗ ଦେଇଦେଲେ। ତମେ ସେ ଖଣ୍ଡି ଧରିକି ଘଣ୍ଟେ ହେଲା ବଇଛ ନା? ଦେଖରେ ପ୍ଲେଟ ସଫା, ଚାରିପଟରେ ମଣିଷ କିନ୍ତୁ କେମିତି ବସୁଛନ୍ତି। ଆଉ ଗୋଟେ ଭାରି ହବ ନା, ଏଇଟା ଲାଷ୍ଟ ଭାରି। ଏଇ ଭାରିଟାକୁ ଅପେକ୍ଷା କରିଛନ୍ତି, ସାରିବେ ତାପରେ ଯାଇ ସେମାନେ ଉଠିକି ଯିବେ।
ଓହୋ, ରେଡି। ଦେଖ ରେ।
ଗରମ ଅଛି।
ହୁଁ, ଗରମ ତ ଅଛି। ଦେଖା ହେଲା କି? ଓହୋ, ଫୁଲେଇ ଭଲ ଲାଗୁଛି ନା? ଭଲ ଲାଗୁଛି, ଟେଷ୍ଟି, ଭେରି ଗୁଡ୍। ଜିତି ଏଟା ଆହୁରି କ'ଣ ପାଗ କଲାଣି। ତମେ ଖାଅ, ମୁଁ ଖାଇବି, ତୁ ଖା। ତ ଫାଇନାଲି ମୁଁ ଏବେ ପଳେଇ ଆସିଲି ଖାଇବା ପାଇଁ। 2 ପିସ୍ ଖାଇଦେବା। ମୁଁ ଟିକେ ସଫ୍ଟ ବାଲା ଖୋଲିଛି 2 ପିସ୍, ମାନେ ଟାଣ ହେବା ପୂର୍ବରୁ ଖୋଲି ଦେଇଛି, କାହିଁକିନା ମୋ ଦାନ୍ତରେ ଟିକେ ହେଉନି ତ, ବଥା ଲାଗୁଛି, ସେଥିଲାଗି। ଟାଣ ହେଲା ଆଉ କାଟୁଛି। ଯାଇଥିଲି ନା ପହରଦିନ, ମାନେ ଟାଇଟ୍ କରିକି ଆସିଛି କ୍ଲିପ୍କୁ, ସେଥିଲାଗି ପୁଣି ପରାସ ହେଇଯାଇଛି। ଚାଲ ଖାଇବା। ସମସ୍ତେ ମଜା ନେଇ ନେଇ ଖାଇଲେଣି, ବାକି ମୁଁ ଅଛି। ପୁଅ ଛାଡ଼ି ଦେଇକି ପଳେଇଲା, କହିଲା ନା ନା, ତମେ ଖାଅ, ତମେ ଖାଇନ। ପଳେଇଲା, ଖାଇଲାନି ଆଉ। ଖାଇଦେବା। ବଢ଼ିଆ ଲାଗୁଛି ନା? କ'ଣ ଖେଳ ଚାଲିଛି ଏଠି? କ'ଣ ଚାଲିଛି ମାମା? କେହି ଶୁଣୁନାହାନ୍ତି ଲୋ, ଖେଳରେ ଏତେ ବ୍ୟସ୍ତ। ଚକିରି ଖେଳ। ତାଳି।
ହଉନି।
ମାମୁନୁ, ମାମୁନୁ ମାଇ, ମାମୁନୁ ମାଇ କୁଆଡ଼େ ଯାଇଛନ୍ତି କି? ବୋହରିଆ କୁଆଡ଼େ ଯାଇଛନ୍ତି କିଲୋ?
ଯାଇଛନ୍ତି ତା ବାପ।
ତୋର କଣ ମୁଣ୍ଡ ଉଙ୍କୁଣି କୁଣ୍ଡେଇ ହେଲା ନା କଣ? ଭାଇ ଯାଇଛି ଶ୍ୱଶୁର ଘରକୁ ତ ବୋଉ ଯାଇଛି ତା ବାପା ଘରକୁ। କ'ଣ ଏମିତି ଖୁସିରେ ବୁଲିବା ପାଇଁ ରହିବେ ନା ପଳେଇ ଆସିବେ?
ନା ଆଜ୍ଞା, ରହିବ ସେ।
ଭାଇ ପଳେଇ ଆସିବ ଛାଡ଼ି ଦେଇକି?
ଭାଇ କାଲି ସକାଳେ ପଳେଇ ଆସିବ।
ହଁ, ଛାଡ଼ି ଦେଇକି ପଳେଇ ଆସିବ। ହଁ, ଗୋଟେ ଖୁସି ଆଉ ନା? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉନୁ। ମୋ ଭିଡ଼ିଓରେ ବହୁତ ଦିନ ହେଲା ଆସିନୁ ତ ସେଥିଲାଗି।
ଲାଇକ୍ କରିବ। ସବସ୍କ୍ରାଇବ୍ କରିବ। ସେୟାର କରିବ।
ଆଉ ଭଲ
ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ କରିବ।
ତୋ ଘର ଆଜ୍ଞା ପୁରା ଖାଲି ଖାଲି।
ମୋ ଘର ତ ଖାଲି ହେଇଯାଇଛି ଆଉ କଣ।
ପୁରା ଖାଲି। ମୋ ପିକୁ ଆଜ୍ଞା ପଳେଇଲେ ଆହୁରି ଖାଲି ହେଇଯିବ। ତାପରେ କାଲି ତ ପୁଅ ଆସିଲେ ଫୁଲ୍ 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 ହେଇଯିବ। ହଁ, ହଉ। ତ ସାଙ୍ଗମାନେ, ଚିକେନ ପକୋଡ଼ା ଖାଇଦେଲେ ସମସ୍ତେ, ମଜା ନେଇଗଲେ ଆଉ ମୁଁ ନେଇଗଲି ତାର ସଜାଟା ନୁହେଁ କିଲୋ ବୋଉ? ଏସବୁ ବାସନ ସବୁ ମାଜିଲି, ମାଜି ମୁଜାଇକି ପରିଷ୍କାର କଲି। ଏବେ ଯିବା ବାପାଙ୍କ ପାଇଁ ଦିପଟ ରୁଟି ହବ, ବନେଇଦେବା, ବନେଇ ଦେଇକି ପଳେଇବା ଘରକୁ ନା କ'ଣ?
ହଁ ଆଉ।
ସେୟା ନା?
ହଁ।
ଆଉ ତୋର?
ମୋର ତ ଭାତ ଆଉ।
ଭାତ ଖାଇଦେବୁ ଆଉ।
ଭାତ ଖାଇବି ଆଉ କଣ ଖାଇବି।
ହଉ, ଯିବା ରୁଟି ବନେଇଦେବା, ତାପରେ ପଳେଇବା ଘରକୁ। ନିଦ ବି ଲାଗିଲାଣି, ଯାଇକି ରେଷ୍ଟ ନେନେ। ପୁଣି କାଲି ଜଲ୍ଦି ଉଠିବାର ଅଛି, ସକାଳୁ ଜଲ୍ଦି ଉଠିନେ ବାବୁ ନେବେ ଟିଫିନ୍। ତ ଚାଲନ୍ତୁ। ଷ୍ଟାଇଲ୍ ଦେଖୁଛ, ଛିଡ଼ା ହେଉଛି, ବସୁନେଇ। ନ ବସିଲେ ଆମେ ଯିବା ନେଇ। ରହିଲେ ମାମୁଁ ଘରେ। ବୋଉ।
ଆରେ ବର୍ଷା ପଡ଼ିବ।
ବୋଉ, ତାକୁ ରଖ, ଆମେ ଚାଲିଲୁ। ହଁ, ରଖ ରଖ, ଆମେ ଚାଲିଲୁ।
କାନ୍ଦିନେ, ଦେଖିବା ମେଘ ହବ ଯଦି ଆଉ ଭାଲୁ ଆସିବ।
ତମେ ଥାଅ, ଆମେ ଯାଉଛୁ। କଣ କହୁଛ?
ତମର ଦିଟା ଫଟୋ ଆସିଲାନି।
ହଁ, କୋଉଠି?
ଏଇଠି ଲଗୁନି।
ହୁଁ।
ଦେଖ ଦେଖ, ଲଗେ।
ହୁଁ।
ଏଇଟା ଲଗେ।
ହୁଁ।
ଲଗା ଏଇଟା ଲଗେଇନି।
ନା। ତ ସାଙ୍ଗମାନେ, ଏବେ ଆମେ ଘରୁ ଆସିକି ପହଞ୍ଚିଗଲୁ ରୁମ୍ରେ। ହାଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ମୋ ମାମା କ'ଣ ଖାଇବ ଏବେ? ହଁ?
କିଛି
କିଛି ଖାଇବନି? କ'ଣ ପାଇଲୁ?
ଭୋକ ଲାଗୁନି।
ଭୋକ ଲାଗୁନି? ଛୁଆଟାକୁ ଜମା ଭୋକ ହେଉନି, ଜମା କିଛି ଖାଉନି। ଟିକେ ଟିକେ ଥଣ୍ଡା ଅଛି ତ ସେଥିଲାଗି ତାକୁ ଟିକେ ଭଲ ଲାଗୁନି ବୋଲି ଖାଦ୍ୟ ଖାଉନି। ସେ ନା ମାମା? ହୁଁ, ଟିକେ ଖାଇଦେବ ହେଲା, ମୁଁ ଯାହା ଦେବି ଟିକେ ଖାଇଦେବ।
ନା।
ତ ଚାଲନ୍ତୁ, ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।
ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night, I love you, bye bye.
Bye bye. ଶୋଇପାରିଲିନି।
Flying kiss ଦେଇଦିଅ।
ଶୋଇପାରିଲିନି।
ଶୋଇପଡ଼ିଲନି?
Love you all. ଧନ୍ୟବାଦ।
Bye bye.
Bye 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 bye. Bye bye bye.